ଓଡ଼ିଶାର ଘରେ ଘରେ ପରିଚିତ ନାଁ ଦୀପା ସାହୁ। ଦିନେ ଓଡ଼ିଆ ଆଲବମ ଜଗତରେ ତାଙ୍କର ସଫଳତା ତାଙ୍କୁ ଦେଇଥିଲା ଆଲବମ କୁଇନ୍ର ପରିଚୟ। ତେବେ ତାଙ୍କର ପ୍ରଶଂସକଙ୍କୁ ଦୁଃଖ ଦେଇଛି ତାଙ୍କର ଅସୁସ୍ଥତାର ଖବର। ଗୁରୁତର ଅବସ୍ଥାରେ ତାଙ୍କୁ ଭୁବନେଶ୍ୱରସ୍ଥିତ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ବଡ଼ କଥା ହେଉଛି, ସେ ଏକ ବର୍ଷରୁ ଅଧିକ ସମୟ ଧରି କ୍ୟାନ୍ସରରେ ପୀଡ଼ିତ ଥିବା କଥା ସାମ୍ନାକୁ ଆସୁଛି, ଯାହା ଓଡ଼ିଶାରେ ଥିବା ତାଙ୍କର ଅଗଣିତ ପ୍ରଶଂସକଙ୍କୁ ଆଘାତ ଦେଇଛି। ତେବେ ଆଶା କରିବା ସେ ଖୁବ୍ ଶୀଘ୍ର କ୍ୟାନସର ସହ ଲଢ଼େଇରେ ବିଜୟୀ ହୁଅନ୍ତୁ ଏବଂ ସୁସ୍ଥ ହୋଇ ଘରକୁ ଫେରନ୍ତୁ। ପୂର୍ବରୁ ଓଡ଼ିଆ ଆଲବମରେ ଶତାଧିକ ହିଟ୍ ଗୀତରେ ଅଭିନୟ ତାଙ୍କୁ ଆଣିଦେଇଥିଲା ନୂଆ ପରିଚୟ। ତେବେ ସେ କିଛି ବର୍ଷ ହେବ ଟିଭି ପରଦାଠୁ ଦୂରେଇ ରହିଥିଲେ। ଏବେ ତାଙ୍କ ଅସୁସ୍ଥତା ଖବର ପ୍ରଚାରିତ ହେବା ପରେ ଏହି ଦୁଃଖଦ ସମୟରେ ସହାୟତାର ହାତ ବଢ଼ାଇବାକୁ ଅନୁରୋଧ କରାଯାଉଛି।